Good evening class. ଆଜି ଆମେ ପଢ଼ିବା କୋଷ ଜୀବକ ଏବଂ ନ୍ୟଷ୍ଟି ବିଷୟରେ। ଏହା ପୂର୍ବରୁ ଥରେ ମନେ ପକାଇ ନେବା ଆମେ ଲାଷ୍ଟ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ। ଲାଷ୍ଟ କ୍ଲାସ୍ରେ ଆମେ କୋଷର ଗଠନ, କାର୍ଯ୍ୟ ଏବଂ କୋଷର ଯେଉଁ ବିଭିନ୍ନ ଅଂଶ ରହିଛି ସେଥିମଧ୍ୟରୁ କେବଳ କୋଷ ଝିଲ୍ଲୀଟି ବିଷୟରେ ପଢ଼ିଥିଲେ। ତ କୋଷର ଗଠନ ଏବଂ କାର୍ଯ୍ୟ କ'ଣ ନା, କୋଷ ବହୁତ ଗୁଡ଼ାଏ କୋଷକୁ ନେଇ ଟିସୁ ଗଠିତ ଏବଂ ସେହି ଟିସୁକୁ ନେଇ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୋଇଥାଏ ଏବଂ ଟିସୁ ଗୁଡ଼ିକ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାନ। ମାନେ ସେମାନେ ବିଭିନ୍ନ ଯେଉଁ କୋଷ ମିଶି ତିଆରି ହୋଇଥିବେ, ସମାନ ପ୍ରକାର ସେଇ କୋଷ କାମ ହିଁ, ସେ କୋଷ ସେ ସମାନ ପ୍ରକାର କାର୍ଯ୍ୟ ହିଁ କରୁଥିବ। ଏବଂ ଏହାପରେ ଦେଖିଥିଲେ କୋଷ ଝିଲ୍ଲୀ ବିଷୟରେ ପଢ଼ିଥିଲେ। ନା କୋଷ ଝିଲ୍ଲୀର କାର୍ଯ୍ୟ କ'ଣ? ସାଧାରଣତଃ ଯେହେତୁ କୋଷ ଝିଲ୍ଲୀରେ ଛିଦ୍ର ରହିଛି, ମାନେ କୋଷ ଝିଲ୍ଲୀ ଛିଦ୍ରଯୁକ୍ତ, ତେଣୁ ଏହା ଦେଇ ବିଭିନ୍ନ ମାନେ ବାହ୍ୟ ପଦାର୍ଥ ଭିତରକୁ ବାହାରକୁ ଆଦାନ ପ୍ରଦାନ ହୋଇପାରେ, ମାନେ ଏହି ଛିଦ୍ର ଦେଇ। ଏବଂ କୋଷ ଗୁଡ଼ିକ ଝିଲ୍ଲୀ ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ଭାବେ ରହିଥାନ୍ତି। ଏବଂ ଏହାପରେ ଦେଖିଲେ କୋଷ ଭିତ୍ତି ବିଷୟରେ। ଯେପରି ମନୁଷ୍ୟ ଶରୀରରେ କୋଷ ଝିଲ୍ଲୀ ରହିଛି, ଉଦ୍ଭିଦ ମାନଙ୍କ ପାଇଁ କୋଷ ଝିଲ୍ଲୀର ବାହାର ପଟେ, ମାନେ ତାର ଚାରିପଟେ ରହିଛି କୋଷ ଭିତ୍ତି। କାରଣ କ'ଣ ନା ଏହି କୋଷ ଭିତ୍ତି କୋଷ ଝିଲ୍ଲୀକୁ କେଉଁଥିରୁ ସୁରକ୍ଷା କରେ? ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଏବଂ ଆର୍ଦ୍ରତାରୁ ଏହାକୁ ସୁରକ୍ଷା କରିଥାଏ। କାରଣ କ'ଣ ରହିଛି ଏପରି ନା ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ। ଯେତେବେଳେ ପବନର ବେଗ ଏବଂ ଆର୍ଦ୍ରତା ଅଧିକ ହୋଇଯିବ, ତ ତାହାକୁ କଣ୍ଟ୍ରୋଲ, ସେଥିରୁ ସେ ନିଜେ କିପରି ରକ୍ଷା ପାଇବ? ଅନ୍ୟ ସ୍ଥାନ ତ ଘୁଞ୍ଚି ପାରିବ ନାହିଁ, ନିଜ ସେଲ୍କୁ ତ ସେ ପ୍ରୋଟେକ୍ଟ କରିପାରିବ ନାହିଁ ସେପରି। ତେଣୁ ସେ କୋଷ ଝିଲ୍ଲୀକୁ ପ୍ରୋଟେକ୍ଟ କରିବା ପାଇଁ ଏହାର କୋଷ ଭିତ୍ତି ରହିଛି। ତେବେ ଆଜି ଆମେ ପଢ଼ିବା କୋଷ ଜୀବକ ଏବଂ ନ୍ୟଷ୍ଟି। କୋଷ ଜୀବକ ମାନେ କ'ଣ ଦେଖିବା। କୋଷ ଜୀବକ ହେଉଛି ଏହା ଜେଲି ଭଳି ଏବଂ କୋଷ ଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ରହିଛି। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ରହିଛି, ଯେପରି ମାଇଟୋକଣ୍ଡ୍ରିଆ, ଗଲଜି ବଡି ଏବଂ ରାଇବୋଜୋମ୍। ଦେଖ, ଏବେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଲେ କୋଷର ବାହ୍ୟ ଆବରଣ, ମାନେ ଚାରିପଟେ ଯାହା ରହିଛି ତାହା ହେଲା କୋଷ ଝିଲ୍ଲୀ। ଏବଂ ଦେଖ, ଆମ ଶରୀରରେ ମାନେ ଏହି ଯେଉଁ କୋଷ ଗୁଡ଼ିକ ନା, କୋଷ ଭିତରେ ପାଣି ଭଳି ଷ୍ଟ୍ରକ୍ଚର ଥିବ, ମାନେ ପାଣି ଜେଲି ପରି, ଏମିତି ଜେଲି ଭଳି ପୁରା ଅର୍ଦ୍ଧ ତରଳ ଭଳି ଥିବ, ଯାହାଫଳରେ ସେମାନେ ଏଠି ଦେଖିପାରୁଥିବେ red colour, blue colour, yellow colour, ଏହି ଅଙ୍ଗିକା ଗୁଡ଼ିକ ନା ଏମିତି ଭାସୁଥିବେ। ତ ଭାସିବା ପାଇଁ ନିଶ୍ଚୟ କ'ଣ ଜେଲି ଭଳି ଯେଉଁ ରହିଲା, ସେଇ ଜେଲିକୁ ଭଳିଆ ଷ୍ଟ୍ରକ୍ଚରକୁ କହନ୍ତି କୋଷ ଜୀବକ। ସେହି ଜେଲି ଭଳିଆ ରହିବା ଯୋଗୁଁ ଏଥିରେ ଯେଉଁ କୋଷ ମାନେ ଦେଖ, ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଅଛନ୍ତି, ଏହାକୁ କୁହାଯାଏ କୋଷର ଅଙ୍ଗିକା। ସମସ୍ତଙ୍କର ନିର୍ଦ୍ଦିଷ୍ଟ ନାମ ଅଛି, କିନ୍ତୁ ଏକାଠି ଭାବେ ତାହାକୁ କୁହାଯାଏ ନା କୋଷ ଅଙ୍ଗିକା। ଏହି ଜେଲି ଭଳି ଥିବା ଯୋଗୁଁ କୋଷ ଅଙ୍ଗିକା ଗୁଡ଼ିକ ଭାସନ୍ତି ଏବଂ ସେ ଜେଲି ଭଳି ଷ୍ଟ୍ରକ୍ଚରକୁ କୁହାଯାଏ କୋଷ ଜୀବକ। ଏବଂ ଯେଉଁ କୋଷ ଅଙ୍ଗିକା ରହିଛି ସେଗୁଡ଼ିକୁ ଆମେ ଦେଖିବା। ଏହା ହେଉଛି ଗଲଜି ବଡି ଏବଂ ଏହା ହେଉଛି ମାଇଟୋକଣ୍ଡ୍ରିଆ। ଏବଂ ଏହି ଯେଉଁ ମଝିରେ ଦେଖିପାରୁଛ ତା ବିଷୟରେ ଆମେ ଆଗକୁ ପଢ଼ିବା। ଯେଉଁ ବ୍ଲୁ କଲର୍ ଦେଖ, ଏଠି ଯେଉଁ ବ୍ଲୁ ନାହିଁ, ଏଠି ଗ୍ରୀନ୍ କଲର୍ ଦେଖିପାରୁଥିବ, ଏଇ ଯେଉଁ ଜେଲି ଭଳି ରହିଛି ଏପଟେ ଚାରିପଟେ, ଯାହା ଯେଉଁଥିରେ ଏଗୁଡ଼ିକ ଭାସୁଛି, ଭାସିଲା ଭଳି ଦେଖାଯାଉଛି, ଏହାକୁ କୁହାଯାଏ କୋଷ ଜୀବକ। ଏହାପରେ କୁହାହେଲା ନ୍ୟଷ୍ଟି ବିଷୟରେ ପଢ଼ିବା ବୋଲି। ଏଇ ମଝି ଅଂଶଟି ଯେଉଁ ଭାଓଲେଟ୍ କଲର୍ର ବଡ଼ ଅଂଶଟି ଦେଖୁଛ, ଏହାକୁ କୁହାଯାଏ ନ୍ୟଷ୍ଟି। ମାନେ ଇଏ କୋଷର ବିଲକୁଲ ମଝିରେ ହିଁ ରହିବ। ନ୍ୟଷ୍ଟି ହେଉଛି ଜୀବକୋଷର ମୁଖ୍ୟ ଅଂଶ। ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ହିଁ ଅବସ୍ଥିତ, ମାନେ ମଝିରେ ଅଛି କୁହାଗଲା। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲୀ ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲୀ ମଧ୍ୟ ଛିଦ୍ରଯୁକ୍ତ ଏବଂ ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଯେପରି କୋଷ ଝିଲ୍ଲୀରେ ଛିଦ୍ର ରହିଛି, ଯାହାଫଳରେ ବାହାରର ପଦାର୍ଥ ଭିତରକୁ ଆସିପାରେ, ଭିତର ପଦାର୍ଥ ବାହାରକୁ ଯାଇପାରେ, ସେହିପରି ଏପରି ନ୍ୟଷ୍ଟିରେ ମଧ୍ୟ ଛିଦ୍ର ରହିଛି ଏହାର ବାହାର ପଟେ। କୋଷର ଯେଉଁ ବାହ୍ୟ ଆବରଣ ରହିଛି ତାକୁ କୋଷ ଝିଲ୍ଲୀ କୁହାଗଲା। ନ୍ୟଷ୍ଟିର ଯେଉଁ ବାହ୍ୟ ଆବରଣ ରହିଛି ତାକୁ ନ୍ୟଷ୍ଟି ଝିଲ୍ଲୀ କୁହାଗଲା। ଯେପରି କୋଷ ଝିଲ୍ଲୀରେ ଛିଦ୍ର ରହିଛି, ନ୍ୟଷ୍ଟି ଝିଲ୍ଲୀରେ ମଧ୍ୟ ଛିଦ୍ର ରହିଛି। ସୁବିଧା କ'ଣ ନା କୋଷର ଏପରି ବାହାରକୁ ଏବଂ ନ୍ୟଷ୍ଟି ଭିତରକୁ ସବୁ ଜିନିଷ, ମାନେ ଯାହା ବି ପଦାର୍ଥ ଆଦାନ ପ୍ରଦାନ କରିବାରେ ସେ ଛିଦ୍ରଟି ସାହାଯ୍ୟ କରିବ।
ନ୍ୟଷ୍ଟିର କାର୍ଯ୍ୟ କ'ଣ ନା କୋଷର ଯେଉଁ ବିଭିନ୍ନ କାର୍ଯ୍ୟ ହୁଏ ତାହାକୁ ନିୟନ୍ତ୍ରଣ କରେ ଏବଂ ବଂଶଗତିରେ ମଧ୍ୟ ସାହାଯ୍ୟ କରେ। ତେବେ ଏ ବଂଶଗତିରେ କ'ଣ ସାହାଯ୍ୟ କରେ ଦେଖିବା। ଦେଖ, ନ୍ୟଷ୍ଟି ବୋଲି କୁହାଗଲା, ଏଇଟା ହେଉଛି ନ୍ୟଷ୍ଟି। ଦେଖ, ଏଠି ଏଇଟା ହେଉଛି ନ୍ୟଷ୍ଟି। ଏଇ ନ୍ୟଷ୍ଟି ମଧ୍ୟରେ ଗୋଟେ ଦେଖ ଧଳା ରଙ୍ଗର ଅଛି, ଧଳା ହ୍ୱାଇଟ୍ କଲର୍ ଗୋଟେ ଅଛି, ତାହା କୁହାଯାଏ ନିନ୍ୟଷ୍ଟି। ରହିଛି କୋଷ, କୋଷ ଭିତରେ ନ୍ୟଷ୍ଟି, ନ୍ୟଷ୍ଟି ଭିତରେ ନିନ୍ୟଷ୍ଟି। ତେବେ ଦେଖ, ଏହା ମଧ୍ୟରେ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ ଯାହାକୁ ନିନ୍ୟଷ୍ଟି କୁହାଯାଏ ଏବଂ ଏହା ସହିତ ନ୍ୟଷ୍ଟି ମଧ୍ୟରେ କେତେକ ସୂତା ଭଳି ଅଂଶ ରହିଥାଏ, ଏହାକୁ ଗୁଣସୂତ୍ର ବା କ୍ରୋମୋଜୋମ୍ କହନ୍ତି। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ମାନେ ଦେଖ, ନ୍ୟଷ୍ଟିରେ ନିନ୍ୟଷ୍ଟି ସହିତ ଆଉ କ'ଣ ରହିଛି ନା କ୍ରୋମୋଜୋମ୍ ମାନେ ଗୁଣସୂତ୍ର। ଏହି ଗୁଣସୂତ୍ରରେ କ'ଣ ରହିଥାଏ? ଗୁଣପିଣ୍ଡ ମାନେ ଆମମାନଙ୍କର ଗୁଣ। ଯେପରି ଦେଖ, ତୁମମାନଙ୍କର ଦେଖ କେଶ ବିନ୍ୟାସ, ମାନେ ତୁମମାନଙ୍କର ହେୟାର ବାଳର ଟାଇପ୍, ଯଦି ତୁମମାନଙ୍କର ତୁମର ପେରେଣ୍ଟସ୍ ମାନେ ତୁମ ବାପା କି ମାଆଙ୍କର କାହାର ମଧ୍ୟ ଯଦି ବାଳ କୁଞ୍ଚି କୁଞ୍ଚିଆ ଥିବ, ତ ତମର ବାଳ ମଧ୍ୟ କୁଞ୍ଚି କୁଞ୍ଚିଆ ଥିବ। ଯଦି ତମର ବାପା କି ମାଆଙ୍କର ବାଳ ବହୁତ ହି ସିଧା ଥିବ, ତମ ବାଳ ମଧ୍ୟ ସିଧା ଥିବ। ତ ଏହିପରି ଗୁଣ ମନେକର ଦେଖିବା ଅନ୍ୟ ଗୁଣ ରହିଛି। ତମେ ଯଦି ଡେଙ୍ଗା, ତମ ବାପା ମା ଯଦି ଡେଙ୍ଗା ହେଇଥିବେ, ତ ତୁମର ମଧ୍ୟ ହାଇଟ୍ ଅଧିକ ଚାନ୍ସେସ୍ ଅଛି ଯେ ତମର ବି ହାଇଟ୍ ଅଧିକ ଥିବ। ତ ଏ ଯେଉଁ ଏଇସବୁ ଗୁଣ, ବାପା ମାଆଙ୍କର ଗୁଣ ଗୁଡ଼ିକ ଆମେମାନେ ଯେଉଁ ବହନ କରି ଆଣୁ, ତାହା କେଉଁଥିରେ ଷ୍ଟୋର୍ ହୋଇ ରହିଥାଏ, ମାନେ କେଉଁଥିରେ ଥାଏ ନା ମାନେ ଯେଉଁ ସେଲ୍ ରହିଛି, ସେଇ ସେଲ୍ରେ ଯେଉଁ ନ୍ୟଷ୍ଟି ରହିଛି, ସେ ନ୍ୟଷ୍ଟିରେ ଯେଉଁ କ୍ରୋମୋଜୋମ୍ସ ରହିଛି, ସେ କ୍ରୋମୋଜୋମ୍ରେ ଏହି ଗୁଣପିଣ୍ଡ ବା ଜିନ୍ ଗୁଡ଼ିକ ରହିଥାଏ। ସେଇ ଜିନ୍ରେ ସବୁ ଆମର ସବୁ ଗୁଣ ଗୁଡ଼ିକ ସେଥିରେ ଥାଏ। ମାନେ ଆମର ବାପା ମାଆଙ୍କ ସହିତ ଆମର ସେଇ ଗୁଣ ଗୁଡ଼ିକ ଆମେ କିପରି ଆଣୁ, କେଉଁଥିରେ ଥାଏ ନା ସେଇ ଜିନ୍ରେ ଥାଏ। ଦେଖ, ଏଇଟା ହେଉଛି ସେଲ୍, ସେଇ ସେଲ୍ ରହିଛି ନ୍ୟଷ୍ଟି, ନ୍ୟଷ୍ଟିରେ ରହିଛି ଏହି ଗୁଣସୂତ୍ର, ଏହାକୁ କୁହାଯାଏ ଗୁଣସୂତ୍ର। ଜିନ୍ ଏହି ଭିତରେ ରହିଛି, ହେଲା। ତେବେ ଏହି ଜିନ୍ ମାନେ ଏହାର କାମ କ'ଣ ଆଉ ସେ କ'ଣ ଅଧିକ ଆମେ ଜାଣିପାରିବା ଏହା ବିଷୟରେ। ଏହା ବଂଶଗତିର ଏକକ ଅଟେ। ନିଶ୍ଚୟ ଭାବେ ଦେଖ, ଆମର ଜେଜେବାବା ଜେଜେମା ହଉ ବା ଅଜା ଆଈ ହଉ, ସେମାନଙ୍କର ହାଇଟ୍ ଅଧିକ ଥିବ, ତ ଆମମାନଙ୍କର ବି ହାଇଟ୍ ଅଧିକ ଥିବ। ତ ଏହା ବଂଶଗତିର ଏକକ ଗୋଟେ ହେଲା ଏବଂ ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ ଅଟେ। ବିଭିନ୍ନ ଲକ୍ଷଣ ରହିଛି, ଦେଖ, ଯେପରି କୁହାଗଲା ଯଦି ଚୁଟି କୁଞ୍ଚ କୁଞ୍ଚିଆ ଥିବ ତ ହେଇପାରେ ତାଙ୍କର ଛୁଆ ଯିଏ ରହିବ, ମାନେ ତମମାନଙ୍କ ବାପା ମାଆଙ୍କର ଯଦି ଚୁଟି କୁଞ୍ଚ କୁଞ୍ଚିଆ ଥିବ, ତ ଅଧିକ ଚାନ୍ସ ଅଛି ତୁମମାନଙ୍କର ବାଳ ମଧ୍ୟ କୁଞ୍ଚ କୁଞ୍ଚିଆ ହିଁ ସେମିତି ହେଇପାରେ। ଏବଂ ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ହୋଇଥାଏ। କେତେବେଳେ ଦେଖିଥିବ ତୁମର ବାପାଙ୍କର ବାଳ କୁଞ୍ଚ କୁଞ୍ଚିଆ ଥିବ, ମାଆଙ୍କର ବାଳ ଷ୍ଟ୍ରେଟ୍ ଥିବ। ତ ତୁମର ଯଦି ବାଳ ଷ୍ଟ୍ରେଟ୍ ହେଲା, ତ ତୁମ ପାଖକୁ କାହାର ଗୁଣ ଆସିଛି? ତୁମ ମାଆଙ୍କର ଗୁଣ ଆସିଛି। ଏହିପରି ତୁମ ମାଆଙ୍କର ଜିନ୍ ଏବଂ ବାପାଙ୍କର ଜିନ୍ ଭିତରେ ଯେଉଁ କମ୍ବିନେସନ୍ ହେଲା, ଦୁଇଟି ଭିନ୍ନ ଭିନ୍ନ କମ୍ବିନେସନ୍ ହେଲା, ତ ଗୁଣ କାହାର ଅଧିକ ତୁମ ଉପରେ ଷ୍ଟୋର୍ ହେଇ ରହିଲା? ମାଆଙ୍କର। ତୁମର ହେୟାର ଟାଇପ୍ ଉପରେ, ମାନେ ବାଳର ବିନ୍ୟାସ ଉପରେ କାହାର ଗୁଣ ଅଧିକ ରହିଲା? ମାଆଙ୍କର। ସେହିପରି ଭିନ୍ନ ଭିନ୍ନ କମ୍ବିନେସନ୍କୁ ସେ ଗୁଣ କେଉଁଥିରେ ଷ୍ଟୋର୍ ହୋଇ ରହିଥାଏ? ଜିନ୍ରେ, ଯାହା ଆମକୁ ନ୍ୟଷ୍ଟିରେ ଦେଖିବାକୁ ମିଳେ। ଏବଂ ଏହି ଯେଉଁ ଗୁଣସୂତ୍ରକୁ ଆମେ ତ ସାଧାରଣତଃ କୋଷକୁ ମଧ୍ୟ ଖାଲି ଆଖିରେ ଦେଖିପାରିବୁ ନାହିଁ, କିନ୍ତୁ କେତେବେଳେ ମାନେ ଜିନ୍ଟି, ମାନେ ଯେଉଁ ଗୁଣସୂତ୍ର ରହିଛି, ତାହା ସାଧାରଣତଃ କୋଷରେ ଦେଖାଯାଇନଥାଏ। କେତେବେଳେ ଦେଖାଯାଏ ନା କୋଷ ବିଭାଜନ ସମୟରେ ଗୁଣସୂତ୍ର ସ୍ପଷ୍ଟ ଭାବେ ଦେଖିହୁଏ। ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ, ମନେ ପକାଅ ନା, କୋଷ ଗୁଡ଼ିକ କେଉଁଥିରୁ ପୁରା ଆରମ୍ଭ ହୋଇଥାଏ? ମନେ ପକାଅ, ଯେଉଁ ଅନଫର୍ଟିଲାଇଜ୍ ଏଗ୍ ରହିଛି, ଯେଉଁ ଯୁଗ୍ମଜ ସରି ଜାଇଗୋଟ୍ ରହିଛି, ସେଥିରୁ ଷ୍ଟାର୍ଟ ହୋଇଥାଏ। ସେଥିରୁ ବିଭାଜନ ହୋଇ ହୋଇ, ମାନେ ସେଲ୍ ଗୁଡ଼ିକ ବିଭାଜିତ ହୋଇ କେତେ ଅସଂଖ୍ୟ ସେଲ୍ ଆମର ତିଆରି ହୋଇଛି। ତ ସେହି କୋଷ ବିଭାଜନ ସମୟରେ ହିଁ ଆମେ ଗୁଣସୂତ୍ର ସାଧାରଣତଃ ଦେଖିବାକୁ ପାଇଥାଉ। ତେବେ ଏହି ଯେଉଁ ନ୍ୟଷ୍ଟି ରହିଛି, ସେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଆମେ ପଢ଼ିଲେ, ନ୍ୟଷ୍ଟିର ବାହ୍ୟ ଆବରଣକୁ ନ୍ୟଷ୍ଟି ଝିଲ୍ଲି କୁହାଯାଏ। ଏହି ନ୍ୟଷ୍ଟି ଝିଲ୍ଲିକୁ ଦେଖି ଦୁଇ ପ୍ରକାର ପ୍ରାଣୀ ରହିଛନ୍ତି, ସରି କୋଷ ରହିଛନ୍ତି। କ'ଣ କ'ଣ? ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ ତାକୁ ପ୍ରାକ୍ନିଷ୍ଠୀୟ କୋଷ ବା ପ୍ରୋକାରିଓଟିକ୍ ସେଲ୍ କହନ୍ତି।
ଉଦାହରଣ ହେଉଛି ବୀଜାଣୁ, ନୀଳହରିତ ଶୈବାଳ। ମାନେ ଦେଖ, ଆମେ କ'ଣ ପଢ଼ିଲେ? ଯେପରି ଆମର କୋଷର କୋଷ ଝିଲ୍ଲି ରହିଛି, ନ୍ୟଷ୍ଟି ପାଇଁ ନ୍ୟଷ୍ଟି ଝିଲ୍ଲି ରହିଛି। କିନ୍ତୁ କେତେକ ପ୍ରାଣୀ ଏପରି ଅଛନ୍ତି ଯେଉଁମାନଙ୍କ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ହିଁ ନଥାଏ। ତ ସେମାନଙ୍କର କୋଷକୁ କେଉଁ କୋଷ କୁହାଯାଏ? ପ୍ରାକ୍ ନ୍ୟଷ୍ଟିୟ କୋଷ ବା ପ୍ରୋକାରିଓଟିକ୍ ସେଲ୍ ଇଂଲିଶ। ଆଉ ଯେଉଁମାନଙ୍କର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ରହିଥାଏ, ତାହାଙ୍କୁ କୁହାଯାଏ ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ୍ ସେଲ୍। ଉଦାହରଣ ମଣିଷ, ଉଦ୍ଭିଦ। ଆମମାନଙ୍କ ନ୍ୟଷ୍ଟିରେ ତ ରହିଛି ନିଶ୍ଚୟ ଭାବେ ନ୍ୟଷ୍ଟି ଝିଲ୍ଲି। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ଦେଖିବା। ଆଜି ଆମେ କୋଷ ଜୀବକ ଏବଂ କାହା ବିଷୟରେ ପଢ଼ିଲେ? ନ୍ୟଷ୍ଟି ବିଷୟରେ। କୋଷ ଜୀବକ କ'ଣ ନା ଆମର ଯେଉଁ କୋଷ ରହିଛି, ସେଲ୍ ରହିଛି, ଏହା ଭିତରେ ଜେଲି ଭଳି ଏକ ପଦାର୍ଥ ରହିଛି, ତାହାକୁ କୁହାଯାଏ, ଯାହାଫଳରେ କୋଷ ଅଙ୍ଗିକା ଗୁଡ଼ିକ ଭାସେ, ସେହି ଜେଲି ଭଳି ପଦାର୍ଥ କୁହାଯାଏ କୋଷ ଜୀବକ, ଯେଉଁଥିରେ ବିଭିନ୍ନ କୋଷ ଅଙ୍ଗିକା ରହିଛି, ଯେପରି ଗଲଗି ବଡି ହଉ, ମାଇଟୋକଣ୍ଡ୍ରିଆ ହଉ, ରାଇବୋଜୋମ୍ ହଉ, ସେଗୁଡ଼ିକ ଭାସନ୍ତି। ଏବଂ ଏହାପରେ ଦେଖିଲେ ନ୍ୟଷ୍ଟି। କୋଷ ଭିତରେ ନ୍ୟଷ୍ଟି ରହିଛି, ଏହାର କେନ୍ଦ୍ରରେ ରହିଛି ଏବଂ ଏହି ନ୍ୟଷ୍ଟିର ମଧ୍ୟ ବାହ୍ୟ ଆବରଣ ରହିଛି, ଯାହାର ନାମ ହେଉଛି ନ୍ୟଷ୍ଟି ଝିଲ୍ଲି। ନ୍ୟଷ୍ଟି ଝିଲ୍ଲିରେ ଛିଦ୍ର ରହିଛି, ଯାହା କୋଷରୁ ନ୍ୟଷ୍ଟିକୁ, ନ୍ୟଷ୍ଟିରୁ କୋଷକୁ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏବଂ ଏହି ନ୍ୟଷ୍ଟିର ଅନ୍ୟ କାର୍ଯ୍ୟ କ'ଣ ରହିଛି? କୋଷର ବିଭିନ୍ନ କାର୍ଯ୍ୟର ନିୟନ୍ତ୍ରଣ କେନ୍ଦ୍ର ଅଟେ ଏହା ଏବଂ ବଂଶଗତିରେ ମଧ୍ୟ ଏହାର ଭୂମିକା ରହିଛି। ବଂଶଗତିରେ କିପରି ଭୂମିକା ରହିଛି ନା ଏହି ନ୍ୟଷ୍ଟି ମଧ୍ୟରେ ରହିଛି ନିୟନ୍ୟଷ୍ଟି ଏବଂ ନିୟନ୍ୟଷ୍ଟି ବ୍ୟତୀତ ଆଉ କ'ଣ ରହିଛି ନା କ୍ରୋମୋଜୋମ୍ ମାନେ ଗୁଣସୂତ୍ର ରହିଛି। ଏହି ଗୁଣସୂତ୍ରରେ ଗୁଣପିଣ୍ଡ ବା ଜିନ୍ ରହିଛି। ତମେ ମାନେ ଏଠି ଦେଖିପାରୁଥିବ ସେଲ୍ ଏହା ଭିତରେ ରହିଛି ନ୍ୟଷ୍ଟି ସହ କ'ଣ ଗୁଣସୂତ୍ର ବା ଜିନ୍ ଏହା ଭିତରେ ରହିଛି DNA ଭିତରେ। ଏବଂ ଏହାର ଅନ୍ୟ ପ୍ରକାର ସବୁ କାର୍ଯ୍ୟ କ'ଣ ନା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ ଏବଂ ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ହୋଇଥାଏ ଏବଂ କୋଷ ବିଭାଜନ ସମୟରେ ଆମେ ଏହି ଗୁଣସୂତ୍ରକୁ ସ୍ପଷ୍ଟ ଭାବେ ଦେଖିପାରୁ। ଏବଂ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ପ୍ରୋଟୋପ୍ଲାଜମ କହନ୍ତି। ଦେଖ, ଏଇଟା ପଢ଼ା ନଥିଲା, ଦେଖିନେବା ନା କ'ଣ। ଦେଖ, ସେଲ୍ ରହିଛି ହେଲା। ଏଇ ସେଲ୍ରେ ଆମେ କ'ଣ କ'ଣ ଦେଖିଲେ? ଭିତରେ ରହିଛି କୋଷ ଜୀବକ ରହିଛି ଏବଂ ନ୍ୟଷ୍ଟି ମଧ୍ୟ ରହିଛି। ତ ଏହାକୁ ହିଁ କୁହାଯାଏ ଆଦି ପ୍ରରସ। କ'ଣ? ଏହା ଭିତରେ ଯେଉଁ କୋଷ ଜୀବକ ନ୍ୟଷ୍ଟି ରହିଛି, ଏହା କୁହାଯାଏ ଆଦି ପ୍ରରସ। ଏବଂ ଆଦି ପ୍ରରସର ଅର୍ଥ ହେଉଛି, ମାନେ ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। କ'ଣ ପଢ଼ିଲେ ନା ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ମାନେ ପ୍ରୋଟୋପ୍ଲାଜମ କହନ୍ତି ଏବଂ ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ମଧ୍ୟ ଗଠିତ। ଏହାପରେ ଦେଖିଲେ ନା ପ୍ରୋକାରିଓଟିକ୍ ସେଲ୍, ୟୁକାରିଓଟିକ୍ ସେଲ୍। ମାନେ ଯେଉଁ କୋଷର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ, ତାହାକୁ କୁହାଯାଏ ପ୍ରାକ୍ନ୍ୟଷ୍ଟିୟ କୋଷ ବା ପ୍ରୋକାରିଓଟିକ୍ ସେଲ୍। ଉଦାହରଣ ବୀଜାଣୁ, ନୀଳହରି ଶୈବାଳ। ଏବଂ ଯେଉଁ କୋଷର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ମାନେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲିରେ ସରି ନ୍ୟଷ୍ଟିଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ, ତାହାକୁ କୁହାଯାଏ ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ୍ ସେଲ୍। ଉଦାହରଣ ମଣିଷ ଏବଂ ଉଦ୍ଭିଦ। ତ ନେକ୍ସଟ କ୍ଲାସ୍ରେ ଆମେ ଏହାପରେ ଆମର ଯାହା କୋଷର ଅନ୍ୟ ଏକ୍ସପ୍ଲାନେସନ୍ ବା ସାରାଂଶ ରହିଛି ତାହା ପଢ଼ିବା। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବା ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ତୁମମାନଙ୍କୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍, ଅନୁଶୀଳନୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଛ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।